ହଁ ପିଲା, ଗୁଡ଼୍ ମର୍ଣ୍ଣିଂ। ଲାଷ୍ଟ କ୍ଲାସ୍ରେ ମୁଁ ଯେଉଁ ଆଲୋଚନା କରିଥିଲି, ମୁଁ ଆଲୋଚନା କରିଥିଲି ଯେଉଁ ରଦରଫୋର୍ଡ଼ଙ୍କର ପରମାଣୁ ମଡ଼େଲ, ବୁଝିପାରୁଛ? ଏଇ ପରମାଣୁ ମଡ଼େଲ ବିଷୟରେ ମୁଁ ସାଧାରଣ ଆଲୋଚନା କରିଛି। ଯଦି ଦେଖିନ, ଆଉ ପୂର୍ବ ଭିଡ଼ିଓଟା ମୁଁ ପଠେଇଥିଲି, ଦେଖିଦେବ। ଆଜି ପଢ଼ିବା, ଦେଖ, ରଦରଫୋର୍ଡ଼ଙ୍କର ପରମାଣୁ ମଡ଼େଲରେ ଥିବା ତ୍ରୁଟି। ସେ ଯେଉଁ ପରମାଣୁ ମଡ଼େଲଟି ଦେଇଥିଲେ, ସେଥିରେ କ'ଣ ସବୁ ତ୍ରୁଟି ରହିଥିଲା, ତାର ବିଷୟ ଆଲୋଚନା ପରବର୍ତ୍ତୀ ସମୟରେ ହେଇଥିଲା ଏବଂ ତାଙ୍କୁ ମଧ୍ୟ ପରେ ପରେ ସମାଲୋଚନା ହେଇଥିଲା। ବହୁତ ଗୁଡ଼ାଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଏବଂ ସେ ପ୍ରଶ୍ନର ଉତ୍ତର ସେ ସବୁ ଯଥାର୍ଥ ଭାବେ ଯୁକ୍ତିଯୁକ୍ତ ପ୍ରମାଣ କରିପାରି ନଥିଲେ, ଯାହାଫଳରେ ତାଙ୍କର ପରମାଣୁ ମଡ଼େଲଟି ମଧ୍ୟ ତ୍ରୁଟି ଦେଖାଦେଇଥିଲା। ହେଲା, କ'ଣ ସେ ସବୁ ତ୍ରୁଟି ଥିଲା, ଦେଖ, ଆଲୋଚନା କରିବା। ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ କିଛି ତ୍ୱରଣ ସୃଷ୍ଟି କରିଥାଏ। ହେଲା, ଏଇଟା ମନେ ରଖିବ ପିଲା, କୌଣସି ଯଦି ବସ୍ତୁ ଗୋଟେ ସାର୍କୁଲାର ପାଥ୍ ବା ଗୋଟେ ବୃତ୍ତାକାର ପଥରେ ବୁଲୁଛି, ତେବେ ସେଥିରେ କିଛି ତ୍ୱରଣ ବା ଏକ୍ସଲାରେସନ୍ କିଛି ସୃଷ୍ଟି ହୋଇଥାଏ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ କିଛି ତ୍ୱରଣ ଥାଏ। ତେଣୁ ଯେହେତୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ତା ଚାରିପଟେ ଘୁରୁଛି ବା ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଛି, ତେଣୁ ସେ ଇଲେକ୍ଟ୍ରନ୍ର ମଧ୍ୟ କିଛି ତ୍ୱରଣ ଥିବ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତେଣୁ ଯଦି ସେଥିରେ କିଛି ତ୍ୱରଣ ହେଉଥିବ, ତାହେଲେ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। କାହିଁକି ନା ଏଇଟା ତ୍ୱରଣ ଯେହେତୁ ସୃଷ୍ଟି ହେଉଛି, ତ୍ୱରାନ୍ୱିତ ହେଲା। ଏବଂ ଚାର୍ଜିତ କ'ଣ ପାଇଁ ନା ଏହା ଏଠି ଯେ ନେଗେଟିଭଲି ଚାର୍ଜଡ ଇଲେକ୍ଟ୍ରନ୍ ହେଉଛି କ'ଣ ଗୋଟେ ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ କଣିକା। ହେଲା, ତ୍ୱରାନ୍ୱିତ ଚାର୍ଜିତ କଣିକାରୁ କିଛି ଶକ୍ତି ବିକିରଣ ହୁଏ। ଏହା ବି ଏକ ମୁଖ୍ୟ କଥା। ଯେଉଁ ବସ୍ତୁରେ ତ୍ୱରାନ୍ୱିତ ଚାର୍ଜିତ ହେଉଛୁ ଏବଂ ସେଇ ବସ୍ତୁରୁ କ'ଣ କିଛି ଶକ୍ତି ମଧ୍ୟ ବିକିରଣ ହୁଏ। ତେଣୁ ପରମାଣୁ ଭିତରେ ଥିବା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଅନବରତ ଶକ୍ତି ବିକିରଣ କରାଯିବ ବୋଲି ଆଶା କରାଯିବ। ହେଲା, ତେଣୁ ଯେହେତୁ ଇଲେକ୍ଟ୍ରନଟା ଗୋଟେ ଚାର୍ଜିତ କଣିକା ଏବଂ ଏହା ଏକ ତ୍ୱରାନ୍ୱିତ କଣିକା ବୋଲି ଆମେ ଯଦି ଭାବିବା, ଆମେ ଗୋଟେ ଭାବିଛୁ, ହେଲା କି ନାହିଁ? ଯଦି ଭାବୁଛୁ ସେଇଭଳିଆ, ତାହେଲେ କ'ଣ, ଯେହେତୁ ସିଏ ତ୍ୱରାନ୍ୱିତ କଣିକା କ'ଣ କରେ, ଶକ୍ତି ବିକିରଣ କରେ, ତେଣୁ ଆମେ ଆଶା କରୁଛୁ ଏଇ ଇଲେକ୍ଟ୍ରନ୍ ମଧ୍ୟ କ'ଣ କରୁଥିବ ନା କିଛି କ'ଣ କରୁଥିବ ନା କିଛି ଶକ୍ତି ବିକିରଣ କରୁଥିବ, ଯାହାଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ତାହେଲେ ଯେହେତୁ ସେ ଶକ୍ତି ତ୍ୟାଗ କରିଦେଉଛି, ତାଙ୍କ ଶକ୍ତି ତାର କମି କମି ଆସିବ। ଏହି କାରଣ ଇଲେକ୍ଟ୍ରନର ବୃତ୍ତାକାର କକ୍ଷପଥରେ ନ ଘୁରି ଏକ କୁଣ୍ଡଳାକୃତି ପଥରେ ଘୁରିବ ଏବଂ ଶେଷରେ ନ୍ୟୁକ୍ଲିୟସ୍ ପାଖରେ ମିଶିଯିବ। ତାହେଲେ ସେତେବେଳେ କ'ଣ ହେବ? ଯେତେ ତାର ଇଲେକ୍ଟ୍ରନର ଯେତେ ଶକ୍ତି କମି କମି ଆସିବ, ସେ ସେତେ ନ୍ୟୁକ୍ଲିୟସର ନିକଟବର୍ତ୍ତୀ ହେଇ ରହିବ। ଯେତେ ଇଲେକ୍ଟ୍ରନର ଶକ୍ତି ବେଶୀ ରହିବ, ସେତେ ସେ ନ୍ୟୁକ୍ଲିୟସଠାରୁ ଦୂରରେ ବୁଲିବ। ବୁଝିହେଲା ତ? ଯେହେତୁ ଏଠି କୁହାଯାଉଛି ଯେ ନ୍ୟୁକ୍ଲିୟସ୍ ନା ଇଲେକ୍ଟ୍ରନର ଶକ୍ତି ଧୀରେ ଧୀରେ କମିଯିବ, ତେଣୁ ସେ କ'ଣ ହେବ? ଧୀରେ ଧୀରେ ନ୍ୟୁକ୍ଲିୟସ୍ ଆଡ଼କୁ ବା କେନ୍ଦ୍ର ଭିମୁଖୀ ହେଇ ପଳେଇ ଆସିବ। ହେଲା, ତାହେଲେ କ'ଣ ହେବ? ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ତାହେଲେ ଆସିକି କେଉଁଠି ମିଶିଯିବ? ଯାଇକି ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ବସ୍ତୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ରହିବ ନାହିଁ ବା ଏହା ବାସ୍ତବରେ ହୁଏ ନାହିଁ। ହେଲା, ଏହା ହେଉଛି ଗୋଟେ ଆମେ ଭିତ୍ତିଭୂମି ଧାରଣା କରିଥିଲୁ। ହେଲା, ଗୋଟେ ଜିନିଷ ଭାବିଥିଲୁ, ଚିନ୍ତା କରିଥିଲୁ, ଯଦି ସେଭଳିଆ ହୁଏ, ତାହେଲେ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେବ ନା ଆସିକି କେନ୍ଦ୍ରରେ କ'ଣ ହେଇଯିବ ନା ମିଶିଯିବ। ହେଲା, କିନ୍ତୁ ସେଭଳିଆ ହୁଏ ନାହିଁ। ତାହେଲେ କ'ଣ ହୁଏ, କ'ଣ ପାଇଁ ହୁଏ ନା ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ କୁଣ୍ଡଳାକୃତି ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଏହା କାହିଁକି ହୁଏ ନାହିଁ, ଏଇ କଥା ବା ଏଇ ପ୍ରଶ୍ନର ଉତ୍ତର ରଦରଫୋର୍ଡ ଦେଇପାରିନଥିଲେ। ତେଣୁ ତାଙ୍କ ମଡ଼େଲରେ କ'ଣ ଥିଲା? ତ୍ରୁଟି ଥିଲା। ତ ରଦରଫୋର୍ଡ ମଡ଼େଲ ଏଇ ତ୍ରୁଟିକୁ ଦୂର କରିବା ପାଇଁ ବୈଜ୍ଞାନିକ ବୋର୍ ବା ନିଲ୍ସ ବୋର୍, ତାଙ୍କ ନାଁ ପୁରା ନାଁ ହେଉଛି ନିଲ୍ ବୋର୍, ସେ କ'ଣ କଲେ? ଆଉ ଏକ ନୂଆ ମଡ଼େଲ ଉପସ୍ଥାପନ କଲେ। ଏବଂ ତାଙ୍କ ମଡ଼େଲଟି କ'ଣ ଦେଖ, ବୋରଙ୍କ ପରମାଣୁ ମଡ଼େଲ ପଢ଼ିବା। ବୋରଙ୍କ ପରମାଣୁ ମଡ଼େଲ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ସହିତ ଅନେକ ସାମଞ୍ଜସ୍ୟ ଥିଲା। ହେଲା, ତେଣୁ ସିଏ ବି ମଧ୍ୟ ଠିକ୍ ସେଇଭଳିଆ ମଡ଼େଲଟି କରିଥିଲେ, କିନ୍ତୁ ତାଙ୍କର ଅଲଗା କ'ଣ ଥିଲା? ବୋରଙ୍କ ମଡ଼େଲ ଅନୁସାରେ ପରମାଣୁ ଗୁଡ଼ିକ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ। ତାହେଲେ ପରମାଣୁର ଗୋଟେ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯେଉଁଟା ରଦରଫୋର୍ଡ ବି କହିଥିଲେ, ତାହାକୁ ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ଏବଂ ଏହି ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ଘୂର୍ଣ୍ଣନ କରିଥାନ୍ତି। ହେଲା, ତେଣୁ ଏଠି ସେ କ'ଣ କହିଲେ? ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ତାଙ୍କର ରହିଛି। ହେଲା କି ନାହିଁ? ଏବଂ ସିଏ ଆହୁରି କ'ଣ କଲେ ନା ତାଙ୍କର ଅନେକ ଗୁଡ଼ିଏ ସ୍ୱୀକାର୍ଯ୍ୟ ଦେଲେ ବା ତାଙ୍କର କିଛି ତଥ୍ୟ ଦେଲେ। ହେଲା, କ'ଣ କହିଲେ ଦେଖ, ପଏଣ୍ଟ 1, ବୋରଙ୍କ ଯେଉଁ ତଥ୍ୟ ଥିଲା ସେଇଟା ଶୁଣ। ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରେ। ହେଲା, ତେଣୁ ସବୁ କକ୍ଷପଥରେ ଯେ ଇଲେକ୍ଟ୍ରନ୍ ଘୁରେ ତା ନୁହେଁ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ହିଁ ବୁଲେ। ନମ୍ବର 2, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ରଦରଫୋର୍ଡ କହିନଥିଲେ। ହେଲା କି ନାହିଁ? ସେ କହିଥିଲେ ଯେ ଏମାନେ କ'ଣ ଘୁରନ୍ତି, ସେ ଶକ୍ତି ବିକିରଣ କରେ କି ନାହିଁ ସେ ବିଷୟରେ ସେ କିଛି କହିନଥିଲେ। କିନ୍ତୁ ଏଠି ବୋର୍ କହିଲେ, ଇଲେକ୍ଟ୍ରନ୍ ଯଦି ବୁଲୁଛି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ, ସେମାନେ କୌଣସି ପ୍ରକାର ଶକ୍ତି ବିକିରଣ କରନ୍ତି ନାହିଁ। ଏଣୁ ଏହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା ବା ନନ୍ ରେଡ଼ିଏଟିଂ ସେଲ୍ ଯେଟା କହୁଛୁ ଆମେ। ହେଲା, ବିକିରଣ ବିହୀନ କକ୍ଷ, ଯେଉଁଠିକି କୌଣସି ପ୍ରକାର ସେ କ'ଣ କରେ ନା ଏନର୍ଜିକୁ ବା ଶକ୍ତିକୁ ବିକିରଣ କରେ ନାହିଁ। ବୁଝିହେଲା?
ତାହେଲେ ଏଇଟା ଦେଇଥିଲେ କ'ଣ, ବୋରଙ୍କ ମଡେଲଟା ହେଉଛି ଏଇଭଳିଆ ହେଲା। ତେଣୁ ଏଇ କକ୍ଷପଥକୁ ସେଲ୍ କୁହାଗଲା ହେଲା, ବା ଶକ୍ତି ସ୍ତର ବୋଲି କୁହାଗଲା। ତାହେଲେ ଏଠି ଦେଖ, ଗୋଟେ ଗୋଟେ ସବୁ କକ୍ଷପଥ ଅଛି, ଦେଖିପାରୁଥିବ ସମସ୍ତେ, କେ, ଏଲ୍, ଏମ୍, ଏନ୍ ଦେଖିପାରୁଥିବ ଏବଂ ମଝିରେ କ'ଣ ଅଛି? ନ୍ୟୁକ୍ଲିୟସଟା ଅଛି। ତେଣୁ ଏଇ କେ ସେଲ୍ରେ କିଛି ଇଲେକ୍ଟ୍ରନ୍ ବୁଲନ୍ତି, ଏଲ୍ ସେଲ୍ରେ କିଛି ଇଲେକ୍ଟ୍ରନ୍ ବୁଲନ୍ତି, ଏମ୍ ସେଲ୍ରେ ଏବଂ ଏନ୍ ସେଲ୍, ଏଇଭଳିଆ ତାଙ୍କର ଇଲେକ୍ଟ୍ରନ୍ ବୁଲୁଥାନ୍ତି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ। ଏବଂ ମନେ ରଖିବ, ଯେତେ ଉପର ଲେବୁଲକୁ ଯିବ, ତାମାନେ ଏନ୍ ସେଲ୍ର ଯେଉଁ ଇଲେକ୍ଟ୍ରନ୍ର ଶକ୍ତିଟା ସେଟା ଏମ୍ ସେଲ୍ ଠାରୁ ଅଧିକ, ଏମ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ର ଶକ୍ତିଟା ଏଲ୍ ସେଲ୍ ଠାରୁ ଅଧିକ ଏବଂ ଏଲ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ର ଶକ୍ତି ଗୁଡ଼ିକ କେ ସେଲ୍ ଠାରୁ ଅଧିକ। ତ ଏଇ ନିଲ୍ସ ବୋର ବିଷୟରେ ଟିକେ ଜାଣିନେବା, ସେ କିଏ? ସେ ନିଲ୍ସ ବୋର ହେଉଛନ୍ତି ଜଣେ ଡେନମାର୍କର ଜଣେ ବୈଜ୍ଞାନିକ ହେଲା। ସେ 1885ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କୋପେନହାଗେନ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। ଜଣେ ପ୍ରଫେସର ହିସାବରେ ସେ ଏଠି କାର୍ଯ୍ୟ କରୁଥିଲେ ଏବଂ 1922ରେ ସେ ପରମାଣୁ ଗଠନ ବିଷୟରେ ଯେଉଁ ମଡେଲ ଦେଇ ସେ ପୁରସ୍କାର ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ ହେଲା। ଏବଂ ତାଙ୍କର କକ୍ଷପଥ ଗୁଡ଼ିକ ସବୁ ଦେଇ ମୁଁ କହିଥିଲି କେଉଁ କକ୍ଷ, କେ, ଏଲ୍, ଏମ୍, ଏନ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ କକ୍ଷପଥ, ଯେଉଁମାନେ କି କ'ଣ କରନ୍ତି, ଯେଉଁ କକ୍ଷପଥରେ ଇଲେକ୍ଟ୍ରନ୍ ବୁଲିଲେ ସେମାନେ କୌଣସି ପ୍ରକାର ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ବିକିରଣ ବିହୀନ କକ୍ଷପଥ ଏଗୁଡ଼ାକୁ କୁହାଯାଏ କେ, ଏଲ୍, ଏମ୍, ଏନ୍। ତୁମକୁ ପରୀକ୍ଷାରେ ପଡ଼ିବ, ବିକିରଣ ବିହୀନ କକ୍ଷପଥ କହିଲେ କ'ଣ ବୁଝ, ଉଦାହରଣ ଦିଅ ହେଲା। ଏବଂ ସେହି କକ୍ଷପଥକୁ ମଧ୍ୟ ଅକ୍ଷର ଦ୍ୱାରା ବି ସଜାଯାଏ, ଯେମିତି କେଟାକୁ 1, ଏଲ୍ଟାକୁ 2, ଏମ୍ଟାକୁ 3, ଏମିତି ତାଙ୍କର ସିକ୍ୱେନ୍ସରେ ହେବ ହେଲା। ତାପରେ ଦେଖ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କ'ଣ ପଢ଼ିବା ନା, 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ଏକ ନୂତନ କଣିକା ଆବିଷ୍କାର କଲେ। ଏତେ ପର୍ଯ୍ୟନ୍ତ ଆମେ ତିନିଟି ଜିନିଷ ଜାଣିଯାଇଥିଲୁ, ଇଲେକ୍ଟ୍ରନ୍ ଆବିଷ୍କାର ହେଇଯାଇଥିଲା, ପ୍ରୋଟନ୍ ଆବିଷ୍କାର ହେଇଥିଲା ଏବଂ ନ୍ୟୁକ୍ଲିୟସ୍ ମଧ୍ୟ ଆବିଷ୍କାର ହେଇଯାଇଥିଲା। କିନ୍ତୁ 1932 ମସିହାରେ ଜେମ୍ସ ଚାଦୱିକ୍ ଏକ ନୂତନ କଣିକା ଆବିଷ୍କାର କଲେ। ଏହି କଣିକା ଚାର୍ଜ ବିହୀନ ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହିତ ପ୍ରାୟ ସମାନ। ତେଣୁ ଏହାର ବସ୍ତୁତ୍ୱ କାହା ସହିତ ସମାନ ନା ପ୍ରୋଟନର ବସ୍ତୁତ୍ୱ ସହିତ ପ୍ରାୟ ସମାନ। ତେଣୁ ଏହା ନାଁ ଦେଲେ ସେ ନ୍ୟୁଟ୍ରନ୍। କିନ୍ତୁ ଏହା ଏକ ଚାର୍ଜ ବିହୀନ କଣିକା, ମାନେ ନ୍ୟୁଟ୍ରାଲ ଚାର୍ଜ ତାର, ନା ପଜିଟିଭ ନା ନେଗେଟିଭ, ବୁଝିହେଲା? ତେଣୁ ଏଟା ହେଉଛି ପୁରା ନ୍ୟୁଟ୍ରାଲ। ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ। ତେଣୁ ମନେ ରଖ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସେ ବାରମ୍ବାର, କେଉଁ ମୌଳିକ ବ୍ୟତୀତ ସବୁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ଥାଏ? ଏଟା ହେଉଛି ହାଇଡ୍ରୋଜେନ୍। ତାର ପରମାଣୁର ନ୍ୟୁକ୍ଲିୟସରେ କ'ଣ ନଥାଏ ନା ନ୍ୟୁଟ୍ରନ୍ ନଥାଏ। ପ୍ରୋଟନ୍ ଏବଂ ବା ନ୍ୟୁଟ୍ରନ୍ର ବସ୍ତୁତ୍ୱକୁ କ'ଣ କୁହାଯାଏ ନା ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଖୁବ୍ ନଗଣ୍ୟ। ତେଣୁ ପରମାଣୁକୁ ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ୍ ନ୍ୟୁଟ୍ରନ୍ର ବସ୍ତୁତ୍ୱ ଯୋଗଫଳକୁ ବୁଝାଏ। ତେଣୁ ଆମେ କହିପାରିବା ଗୋଟେ ନ୍ୟୁକ୍ଲିୟସର ବସ୍ତୁତ୍ୱ କେତେ ନା ତାର ପ୍ରୋଟନ୍ର ବସ୍ତୁତ୍ୱ ପ୍ଲସ୍ ତାର ନ୍ୟୁଟ୍ରନ୍ର ବସ୍ତୁତ୍ୱ ହେଲା। ତାପରେ ଦେଖ, କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ସଜା କେମିତି କକ୍ଷପଥରେ ସଜା ହେଇଛି ନା ଏକ ପରମାଣୁ ବିଭିନ୍ନ କକ୍ଷପଥ ରହିଛି, ଦେଖିପାରୁଛ ସମସ୍ତେ। ଏଇ କକ୍ଷପଥ ଗୁଡ଼ିକ କ'ଣ ନା ରହିଛି, ଏଇ କକ୍ଷ ଗୁଡ଼ିକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତର ରହିଛି ହେଲା। ଏମାନଙ୍କର ଏଇ ଯେଉଁ କକ୍ଷପଥର ଶକ୍ତି ସ୍ତରଟା ନିର୍ଦ୍ଦିଷ୍ଟ। ତାହେଲେ ଦେଖ, ଫାର୍ଷ୍ଟ ପଏଣ୍ଟ ଦେଇଛି, ଏଇ କକ୍ଷ ବିଷୟରେ ଆମେ ଟିକେ ଜାଣିବା କ'ଣ ଦେଖିଛି ସେ। କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନର ସଂଖ୍ୟା 2n²। ଯେକୌଣସି ସେଲ୍ କଥା ଆମେ କହିବା, ଯେକୌଣସି କକ୍ଷପଥ କେ, ଏଲ୍, ଏମ୍, ଏନ୍, ଏଇ ଯେଉଁ ସେଲ୍ ଅଛି, ତାହେଲେ କେ ସେଲ୍ରେ କେତେଟା ରହିବ ନା 2n²। N ହେଉଛି ତାଙ୍କର କକ୍ଷପଥର କ'ଣ କ୍ରମିକ ସଂଖ୍ୟା। ତାହେଲେ ଏନ୍ଟା ଯଦି ଆମେ 1 ନେବା, ତାହେଲେ 2n² ମାନେ କେତେ? ଏନ୍ ଜାଗାରେ 1 ପକାଇଲେ ତାହେଲେ 1ର ସ୍କୋୟାର ହେଉଛି 1, ତେଣୁ 2 ଇଣ୍ଟୁ 1 ସମାନ 2। ତାହେଲେ ପ୍ରଥମ କକ୍ଷରେ କେତେଟା ରହିବ? ଦୁଇଟା। ଦ୍ୱିତୀୟ କକ୍ଷ ଦେଖ, ଏଲ୍ ସେଲ୍ ଲେଖା ହେଇଛି। ଏଲ୍ ସେଲ୍ ମାନେ 2, ଏନ୍ ଜାଗାରେ ଏନ୍ଟା କେତେ? 2। ତାହେଲେ 2n², ତାହେଲେ 2ର ବର୍ଗ କେତେ? 4। 4 ଦୁଣେ 8। ବୁଝିପାରୁଛ ନା ପିଲାଏ? ଏନ୍ର ବର୍ଗ ଏଠି ନେଇକି କରାହେଇଛି, ବୁଝିହେଲା? ଏନ୍ଟାକୁ ଆମେ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, ଆକର୍ଡିଂ ଟୁ ତାଙ୍କର ସେଲ୍, କେଉଁ ସେଲ୍ କଥା ଆମେ କହୁଛୁ। ଯେମିତି କେ ସେଲ୍, ସେଠି ଏନ୍ଟା ହେଉଛି 1, ଏମିତି ଏଲ୍ ସେଲ୍, ସେଠି ଏନ୍ଟା ହେଉଛି 2, ସେଇଭଳିଆ ହେଲା। ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ବାହ୍ୟତମ କକ୍ଷରେ ଥିବା ସର୍ବାଧିକ ଇଲେକ୍ଟ୍ରନ୍, ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ ହେଲା। ତେଣୁ ସବୁଠୁ ବାହ୍ୟତମ କକ୍ଷ, ଯେଟା ଆଉଟର ମୋଷ୍ଟ ଅର୍ବିଟ୍ କହୁଛୁ ବା ଆଉଟର ମୋଷ୍ଟ ସେଲ୍ କହୁଛୁ, ସେଠି କେତେଟା ଇଲେକ୍ଟ୍ରନ୍ ରହିପାରିବ? 8ଟା। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟିର ବାହ୍ୟତମ କକ୍ଷ, ତୃତୀୟ କକ୍ଷଟି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଥିରେ ମଧ୍ୟ 8ଟି ଇଲେକ୍ଟ୍ରନ୍ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ସେହିପରି ଚତୁର୍ଥ ଯଦି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଠାରେ ମଧ୍ୟ କ'ଣ ହେବ ରେ ପିଲାଏ? ସେଠାରେ ମଧ୍ୟ ସେଇ 8ଟିରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବନି। ଏହାକୁ ଅକ୍ଟେଟ୍ ନିୟମ କୁହାଯାଏ। ତେଣୁ ପରୀକ୍ଷାରେ ଆସିବ, ଅକ୍ଟେଟ୍ ନିୟମ କ'ଣ? କ'ଣ ଲେଖିବ ନା ପ୍ରତ୍ୟେକ ପରମାଣୁର ବାହ୍ୟ କକ୍ଷରେ 8ଟିରୁ ଅଧିକ ଇଲେକ୍ଟ୍ରନ୍ ରହିବ ନାହିଁ। ଏହାକୁ କୁହାଯାଏ ଅକ୍ଟେଟ୍ ନିୟମ। କେତୋଟି ପରମାଣୁକୁ ଇଲେକ୍ଟ୍ରନ୍ ଗୁଡ଼ିକ ଦିଆହେଇଛି ଦେଖ ଏଠି ଚିତ୍ର। ହାଇଡ୍ରୋଜେନ୍ ଦିଆହେଇଛି, କାର୍ବନ ଦିଆହେଇଛି, ସୋଡ଼ିୟମ ଦିଆହେଇଛି, କ୍ଲୋରିନ୍ ଦିଆହେଇଛି, ଦେଖିପାରୁଥିବ, ଏଗୁଡ଼ା ସବୁ ଦିଆହେଇଛି ହେଲା। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଲେକ୍ଟ୍ରନ୍ ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ ବା ଭାଲେନ୍ସ ଇଲେକ୍ଟ୍ରନ୍ କାହାକୁ କୁହାଯାଏ ହେଲା। ବୁଝିହେଲା କି ନାହିଁ? Thank you.